ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେପି ପରେ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଧାମନଗର ଉପନିର୍ବାଚନ ପାଇଁ ବାବା ହରେକୃଷ୍ଣ ସେଠୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ପେଶାରେ ଓକିଲ ଥିବା ହରେକୃଷ୍ଣ କଂଗ୍ରେସର ପୁରୁଣା ଲୋକ। ସେହିପରି ତାଙ୍କର ପତ୍ନୀ ଧାମନଗର ଏନ୍ଏସି ନିର୍ବାଚନ କଂଗ୍ରେସ ଟିକେଟରେ ଲଢ଼ିଥିଲେ। ଟିକେଟ ରେସ୍ରେ ଥିଲେ ଭଣ୍ଡାରୀ ପୋଖରୀର ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ ଏବଂ 2014ରେ କଂଗ୍ରେସ ଟିକେଟରେ ଲଢ଼ିଥିବା ହୃଦାନନ୍ଦ ସେଠୀ। ହେଲେ ହରେକୃଷ୍ଣଙ୍କ ନାଁରେ ମୋହର ଲଗାଇଛି କଂଗ୍ରେସ। ତେବେ ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ଦିବଙ୍ଗତ ବିଧାୟକ ତଥା ବାପା ବିଷ୍ଣୁ ସେଠୀଙ୍କର ପୁଅ ହେଉଛନ୍ତି ସୂର୍ଯ୍ୟବଂଶୀ ସୁରଜ। ସୂର୍ଯ୍ୟବଂଶୀ ଲୋକଙ୍କ ନିକଟତର ହେବା ପାଇଁ ଲଗାତାର ଭାବରେ ଏବେଠାରୁ ପ୍ରୟାସ ଆରମ୍ଭ କରିଥିବା ମଧ୍ୟ ଧାମନଗରରେ ଦେଖିବାକୁ ମିଳୁଛି।
ଜାତୀୟ କଂଗ୍ରେସ ଦଳ ପାଇଁ ଜନସାଧାରଣମାନଙ୍କର ସମର୍ଥନ ଥିଲା ଆଉ ରହିବ। ମୋତେ ମନୋନୀତ କରିଥିବାରୁ ଦଳ ଜନସାଧାରଣମାନଙ୍କର ସ୍ନେହ ସଦା ମୋ ପ୍ରତି ଅଛି, ଭଲ ପାଇବା ଅଛି ଏବଂ ନିଶ୍ଚିତ ଭାବରେ ସେମାନଙ୍କର ଆଶା ଆଉ ଭରସା ମୋ ଉପରେ ଅଛି। ମୁଁ ତାଙ୍କ ଆଶା ଭରସାକୁ ନିରାଶ କରିବି ନାହିଁ। ଯେତେ କଷ୍ଟ ହେଲେ ବି ମୁଁ ନିଶ୍ଚିତ ଭାବରେ ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ ଚେଷ୍ଟା କରିବି ଆଉ କରିବି ମଧ୍ୟ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ତପନ, ରହିଛନ୍ତି ଫୋନ୍ ଲାଇନ୍ରେ। ତପନ, ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଏଠି କଂଗ୍ରେସ ହରେକୃଷ୍ଣଙ୍କୁ ପ୍ରାର୍ଥୀ କରିଛି, କିନ୍ତୁ ସବୁଠାରୁ ଆଗରେ ବିଜେପି ନିଜର ପ୍ରାର୍ଥୀ ଘୋଷଣା କରିଛି। ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ହରେକୃଷ୍ଣଙ୍କର ଦବଦବା କିଭଳି ରହିଛି ଧାମନଗରରେ ବର୍ତ୍ତମାନ?
ଯୋଉ ବାବା ହରେକୃଷ୍ଣ ସେଠୀକୁ କଂଗ୍ରେସ ଯୋଉ ପ୍ରାର୍ଥୀ କରିଛି, ଜଣେ ଆଡଭୋକେଟ ଏବଂ ସମାଜସେବୀ। ବିଗତ ଦିନରେ ଯୋଉ ଏନଏସି ନିର୍ବାଚନ ହେଇଥିଲା, ତାଙ୍କ ସ୍ତ୍ରୀ ଏଠାରେ ଅଧ୍ୟକ୍ଷ ଭାବେ ନିର୍ବାଚନ ମଇଦାନରେ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ ହେଇଥିଲେ ଏବଂ ଏନଏସିରେ 2200ରୁ ଉର୍ଦ୍ଧ୍ୱ ଭୋଟର ସିଏ ଏଠି ପାଇଥିଲେ। ଆମେ ଯଦି କହିବା ତାଙ୍କର ଯୋଉ ଦବଦବା କଥା କହିବା ଯେ 2000 ମସିହା ପରଠାରୁ କଂଗ୍ରେସ ଏଠି ଡାଉନଫଲ ହେଇଛି, କାରଣ ଯେତେବେଳେ ବିଜେଡି ବିଜେପି ମେଣ୍ଟ ସରକାର ଗଠନ ହେଇଥିଲା, ସେବେଠାରୁ ଏଠି କଂଗ୍ରେସର ଡାଉନଫଲ ଆରମ୍ଭ ହେଲା। କାହିଁକି ନା ସେତେବେଳେ ବିଜେପିର ମନମୋହନ ସାମଲ ଏଠି ନିର୍ବାଚନରେ ବିଜୟ ଲାଭ କରିଥିଲେ ଏବଂ ରାଜ୍ୟରେ ଏକ ରାଜସ୍ୱ ମନ୍ତ୍ରୀ ହେଇଥିଲେ। ଏବଂ ତା ପର ପାଖରୁ ଯେତେବେଳେ ବିଜେଡି ଏବଂ ବିଜେପି ମଧ୍ୟରେ ଫାଟ ସୃଷ୍ଟି ହେଲା ଏବଂ ବିଜେଡି ତାର ନିଜସ୍ୱ ପ୍ରାର୍ଥୀ ଦେଲା, ସେବେଠୁ ବିଜେଡି ଅଞ୍ଚଳକୁ ଦଖଲ କରିଥିଲା। 2009ରେ ରାଜେନ୍ଦ୍ର ଦାସ ବିଧାୟକ ଭାବେ ଏଠି ପ୍ରାର୍ଥୀ ହେଇଥିଲେ, ବିଜେଡି ଦଳରୁ ହେଇଥିଲେ। ଏବଂ ତାପରେ 2014ରେ ମୁକ୍ତିକାନ୍ତ ମଣ୍ଡଳ ଧାମନଗର ନିର୍ବାଚନ ମଣ୍ଡଳରୁ ପ୍ରାର୍ଥୀ ହେଇଥିଲେ ଏବଂ 2019ରେ ପୁଣି ରାଜେନ୍ଦ୍ର ଦାସ ବିଜେଡିରୁ କ୍ୟାଣ୍ଡିଡେଟ୍ ହେଇଥିଲେ ଏବଂ ସ୍ୱର୍ଗତ ବିଷ୍ଣୁ ସେଠୀ ଏଠି କ୍ୟାଣ୍ଡିଡେଟ୍ ହେଇଥିଲେ ଏବଂ 4000 ଉର୍ଦ୍ଧ୍ୱ ଭୋଟରେ ବିଷ୍ଣୁ ସେଠୀ ବିଜୟ ଲାଭ କରିଥିଲେ। ଯଦି ଆମେ କହିବା, ସେତେବେଳେ ଯୋଉ କଂଗ୍ରେସର ଯୋଉ କ୍ୟାଣ୍ଡିଡେଟ୍ ଥିଲେ, ସେ ମାତ୍ର 7000 ଭୋଟ ପାଇଥିଲେ। ବିଦ୍ୟାଧର ଜେନା ସେ 7000 ଭୋଟର ମାତ୍ର ପାଇଥିଲେ। ଯଦି ବାବା ସେଠୀ କଥା କହୁଛନ୍ତି, କଂଗ୍ରେସ କ୍ୟାଣ୍ଡିଡେଟ୍ କଥା କହୁଛନ୍ତି, ବାବା ସେଠୀ ଯେହେତୁ ଜଣେ ସମାଜସେବୀ ଏବଂ ଆଡଭୋକେଟ, ସେ ଲୋକଙ୍କର ବହୁତ ସେବା କରିଛନ୍ତି। ଯୋଉ କଂଗ୍ରେସ ବିଗତ ଦିନରେ ଯୋଉ 7000 ଉର୍ଦ୍ଧ୍ୱ ଭୋଟ ପାଇଥିଲା, ଆଉ କିଛି କଂଗ୍ରେସର ଭୋଟ ବ୍ୟବଧାନ ବଢିପାରେ। ତପନ।
ତେବେ ଆଉ ଗୋଟେ କଥା ଏଠି ଆମେ ଦେଖିବା ଯେ ସୂର୍ଯ୍ୟବଂଶୀ ଲଗାତାର ଭାବରେ ବିଷ୍ଣୁ ସେଠୀଙ୍କର ଦେହାନ୍ତ ପରେ ଲୋକଙ୍କ ନିକଟତର ହେବା ପାଇଁକି ଏବେଠାରୁ ଲୋକଙ୍କ ପାଖକୁ ଯାଉଥିବା ଆମେ ଦେଖିବାକୁ ମିଳୁଛି। ହରେକୃଷ୍ଣ ବର୍ତ୍ତମାନ ପ୍ରାର୍ଥୀ କରିଛି କଂଗ୍ରେସ। କଂଗ୍ରେସ ଲୋକଙ୍କ ପାଖକୁ ଯିବା ପାଇଁ କିଛି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି କି?
ତପନ, ଦେଖନ୍ତୁ, ଯୋଉ କଥା ଆପଣ କହୁଥିଲେ ଯେ ସୂର୍ଯ୍ୟବଂଶୀ ସୁରଜ ଯୋଉ ପ୍ରାର୍ଥୀ ଘୋଷଣା ହବା ପରଠାରୁ ପୂର୍ବରୁ ସେ ଲୋକଙ୍କ ପାଖକୁ ଯାଉଥିଲା ଏବଂ ଲୋକଙ୍କର ଆଶୀର୍ବାଦ ଭିକ୍ଷା କରୁଥିଲା ଏବଂ ବିଜେପି ତାର ପ୍ରାର୍ଥୀ ପତ୍ର ଡିକ୍ଲେୟାର କଲା ପରେ, ସୂର୍ଯ୍ୟବଂଶୀ ସୁରଜଙ୍କୁ ଡିକ୍ଲେୟାର କଲା ପରେ ସେ ନୋମିନେସନ ଫାଇଲ ଗତକାଲି ଦାଖଲ କରିଥିଲେ ଏବଂ ସିଏ ଘରକୁ ଘର, ଗାଁ ଗାଁ ବୋଲି ବର୍ତ୍ତମାନ ଲୋକଙ୍କ ପାଖକୁ ଯାଉଛନ୍ତି। ତାଙ୍କ ବାପାଙ୍କର ଯୋଉ ଅଧୁରା ସ୍ୱପ୍ନ।
ଧାମନଗର ନିର୍ବାଚନ ମଣ୍ଡଳୀରେ ଯୋଉ ଅଧୁରା ସ୍ୱପ୍ନ ରହିଯାଇଛି ଏବଂ କାରଣ ଯୋଉ 3 ବର୍ଷ ବାପା ରହିଲେ, ଶାସନ ରହିଲେ, ବିଧାୟକ ଭାବେ ରହିଲେ, 2 ବର୍ଷ କୋଭିଡ କଟକଣା ମଧ୍ୟରେ ଚାଲିଗଲା, ମାତ୍ର ଆଉ ଗୋଟେ ବର୍ଷ, ସେ ଗୋଟେ ବର୍ଷ ତାଙ୍କର ଦେହର ଅସୁସ୍ଥତା କାରଣରୁ ଲୋକଙ୍କ ପାଖକୁ ଯାଇପାରିଲେନି। ସେଇ ଘଟଣାକୁ ନେଇକି
ତେବେ ତପନ, ଆମେ କହିପାରିବା ଏବେ ଅପେକ୍ଷା ରହୁଛି ଯେ ପ୍ରକୃତରେ ବିଜେଡି ମଧ୍ୟ ତାର ପ୍ରାର୍ଥୀ ଘୋଷଣା କରିନାହିଁ। ତିନି ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିସାରିବା ପରେ କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି। ଏବେ ଅପେକ୍ଷା ରହିବ ବିଜେଡି କାହାକୁ ପ୍ରାର୍ଥୀ କରୁଛି ପରବର୍ତ୍ତୀ ସମୟରେ। ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଅଜେଶ ରହିଛନ୍ତି ଫୋନ୍ ଲାଇନରେ। ଅଜେଶ, ଗୋଟିଏ କଥା ଏଠି ଦେଖିବାକୁ ମିଳୁଛି ଧାମନଗରରେ, ପୂର୍ବରୁ 2000 ମସିହା ପରଠାରୁ ବିଜେଡି ଏଠି ଲଗାତାର ଭାବରେ ଯେତିକ ଉପନିର୍ବାଚନ ହୋଇ ଆସୁଛି ସବୁଥିରେ ଆଗୁଆ ପ୍ରାର୍ଥୀ ଦେଇଥାଏ, ଟିକିଏ କଳବଳ ଅଧିକା ଲଗାଉଥିବା ଦେଖିବାକୁ ମିଳୁଥାଏ, କିନ୍ତୁ ଏଠି ପଛରେ କାହିଁକି ପଡ଼ିଯାଇଛି ବିଜେଡି, ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ନାଁ ଘୋଷଣା କରିପାରି ନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଉପନିର୍ବାଚନ ପାଇଁ ଦଳ ତାର ପ୍ରସ୍ତୁତି ଜାରି ରଖିଛି, କିନ୍ତୁ ସବୁଠୁ ଏବେ ବି ପ୍ରାର୍ଥୀ କିଏ ହବ ସେ ନେଇ ସସ୍ପେନ୍ସ ଏବେ ବି ଲାଗି ରହିଛି। ଆପଣ ଦେଖନ୍ତୁ, ଏବେ ବି ବିଚାର ବିମର୍ଶ ଜାରି ରହିଛି ଏବଂ ଆଜି ଦେଖିବେ ଯେତେବେଳେ ଦୁଇ ଦଳ ପ୍ରାର୍ଥୀ ଘୋଷଣା କରିସାରିଲେଣି, ବିଜେପି ଏବଂ କଂଗ୍ରେସ, କିନ୍ତୁ ଶାସକ ଦଳ ହୁଏତ ପ୍ରାର୍ଥୀ ଚୁଟି ଯଦି କହିବା ପାଦ ପକଉଛି କୁହାଯାଇପାରିବ। ଦେଖନ୍ତୁ, ଯେହେତୁ ଧାମନଗର ଉପନିର୍ବାଚନ, ଏହାର ପ୍ରଭାବ ରହିବ ସାଧାରଣ ନିର୍ବାଚନ ଉପରେ, ମୁଣ୍ଡ ଉପରେ ଯେହେତୁ ନିର୍ବାଚନ, ତେଣୁ ଦଳ କୌଣସି ରିସ୍କ ନେବାକୁ ଚାହୁଁନାହିଁ। ଏଭଳି ଜଣେ ପ୍ରାର୍ଥୀଙ୍କୁ ଦବାକୁ ଚାହୁଁଛି ଯିଏକି ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହବ। ଦେଖିବେ, ଏହାକୁ ନେଇ ମଧ୍ୟ ଦୀର୍ଘ ଦିନ ହବ ବିଚାର ବିମର୍ଶ ଚାଲିଛି। ୟା ଭିତରେ ପୁରୁଣା ନା ନୂଆ ତାକୁ ନେଇ ଏବେ ବି ସନ୍ଦେହ ଘେରରେ, ସନ୍ଦେହରେ ସମସ୍ତେ ରହିଛନ୍ତି। ଦେଖନ୍ତୁ, ଦୁଇ ଦଳ ପ୍ରାର୍ଥୀ ଘୋଷଣା କରିସାରିଲେଣି, କିନ୍ତୁ ଯେତେବେଳେ ବିଜେଡି ଉପରେ ସମସ୍ତ ନଜର ରହିଛି, ଏଯାଏ ବିଜେଡି କାର୍ଡ ଖୋଲୁନାହିଁ। ୟାର ଭିତରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାକୁ ସୂଚନା ଆସୁଛି, ଏଯାଏ ବି ବିଚାର ବିମର୍ଶ ଲାଗି ରହିଛି। ଏଭଳି ଦେଖିବେ, ଯେତେବେଳେ ଯେହେତୁ ପୂର୍ବତନ ବିଧାୟକ 2009ରେ ଯେ ବିଧାୟକ ଥିଲେ ରାଜେନ୍ଦ୍ର ଦାସ ଏବଂ ଗତ 2019ରେ ବିଷ୍ଣୁ ସେଠୀଙ୍କଠୁ ହାରିଥିଲେ, ସେ ମଧ୍ୟ ଆଜି ସକାଳୁ ସକାଳୁ ମଧ୍ୟ ଭୁବନେଶ୍ୱରରେ ପହଞ୍ଚିଲେ। ଯେତେବେଳେ ଦଳର ତୁଙ୍ଗ ନେତାଙ୍କ ସହିତ ଆଲୋଚନା କରୁଥିଲେ, ଆଶା କରାଯାଉଥିଲା ଦଳ ତାଙ୍କ ନାଁ ଉପରେ ମୋହର ମାରିପାରେ। ଏଭଳିକି ତାଙ୍କ ନାଁକୁ ନେଇ ମଧ୍ୟ ଦେଖିବେ ଭଦ୍ରକରେ ମଧ୍ୟ ଚର୍ଚ୍ଚା ହଉଥିଲା ଏବଂ ତାଙ୍କୁ ଭରସା କରି ପୁନର୍ବାର ଦଳ ମଇଦାନକୁ ଓହ୍ଲେଇବ ବୋଲି ସ୍ଥିର କରିଥିବା ଚର୍ଚ୍ଚା ହଉଥିଲା ଏବଂ ସେ ମଧ୍ୟ ଆଗରେ ଥିଲେ, ରେସରେ ଆଗରେ ଥିଲେ। କାରଣ ପୂର୍ବରୁ ମୁକ୍ତିକାନ୍ତ ମଣ୍ଡଳଙ୍କ କଥା କୁହାଯାଉଥିଲା, ଅନ୍ୟ ଜଣେ ସଞ୍ଜୟ ଦାସଙ୍କ କଥା ଚର୍ଚ୍ଚା ହଉଥିଲା। ୟାର ଭିତରେ ରାଜେନ୍ଦ୍ର ଦାସଙ୍କ ପ୍ରାର୍ଥୀତ୍ୱକୁ ଦଳ ମୋହର ମାରିପାରେ ବୋଲି ଗୋଟେ ମାନେ ଚର୍ଚ୍ଚା ମଧ୍ୟ ଜୋର ଧରିଲା। କିନ୍ତୁ ୟାର ଭିତରେ ଦେଖନ୍ତୁ, ଦୁଇ ନୂଆ ମୁହଁ ବର୍ତ୍ତମାନ ଦେଖିବେ, ଜଣେ ମହିଳାଙ୍କୁ ମଧ୍ୟ ଦଳ ସାମ୍ନାକୁ ଆଣିପାରେ ବୋଲି ଏଭଳି ମଧ୍ୟ ଚର୍ଚ୍ଚା ଆସିଲାଣି। କେଉଁଠି ନା କେଉଁଠି ଦଳ ବିଭିନ୍ନ ଦିଗକୁ ନେଇ ବିଚାର କରୁଛି ଯେ କୌଣସି ଏଭଳି ଜଣେ ପ୍ରାର୍ଥୀ ଦେବ ନା ତା ନାଁରେ କୌଣସି ଦ୍ୱନ୍ଦ୍ୱ ଥିବ, ନା କୌଣସି ତାଙ୍କ ନାଁରେ କୌଣସି ସେଭଳି ବିବାଦ ରହିଥିବ, ନା ତାଙ୍କୁ ସମସ୍ତେ ଯେଭଳି ଗ୍ରହଣ କରୁଥିବେ। କାରଣ ଏପଟେ ଦୁଇ ଜଣ ବିଧାୟକ ଯେତେବେଳେ ରେସ୍ରେ ଥିଲେ, କାରଣ ତୃତୀୟ ମୁହଁ କଥା ଯଦି ବିଚାର କରାଯାଉଛି, ଦୁଇ ଜଣ ସେମାନେ ସଠିକ ଭାବେ ଗଠନମୂଳକ ସମର୍ଥନ ଦେବେ ନା ନାହିଁ ତାକୁ ନେଇ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଜଣେ ବିଧାୟକଙ୍କ ଭିତରୁ ଜଣକୁ ଯଦି ପ୍ରାର୍ଥୀ କରାଯାଏ, ଅନ୍ୟ ଜଣେ କିଭଳି ସମର୍ଥନ ଦେବ ତାକୁ ନେଇ ମଧ୍ୟ ଚର୍ଚ୍ଚା। ୟାର ଭିତରେ ଜଣେ ଏଭଳି ଚେହେରାକୁ ସାମ୍ନାକୁ ଆଣିବାକୁ ଦଳ ଚାହୁଁଛି ଯାହାକୁ କି ସମସ୍ତଙ୍କ ଦ୍ୱାରା ଦଳ ସେ ପ୍ରାର୍ଥୀ ଜଣକ ଗ୍ରହଣୀୟ ହେବେ। ଏଭଳି ସ୍ଥିତିରେ ଦେଖନ୍ତୁ ବିଚାର ବିମର୍ଶ ଚାଲିଥିଲା ଏବଂ ଯାହା କୁହାଯାଉଛି ଆଉ କିଛି ସମୟ ମଧ୍ୟରେ ଦଳ ତାର ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରିବ। ତେଣୁ ଅପେକ୍ଷା କରିବାକୁ ପଡିବ ଯେ ଆଉ ଘଣ୍ଟାଏ ଭିତରେ ଯାହା କୁହାଯାଉଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିବ ଏବଂ ତାରି ଭିତରେ ମଧ୍ୟ
ନିଶ୍ଚିତ ଭାବରେ ଅଜେଶ, ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଯେ ପ୍ରକୃତରେ ବିଜେଡି କାହାକୁ ପ୍ରାର୍ଥୀ କରୁଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜେଡି ଉପଯୁକ୍ତ ପ୍ରାର୍ଥୀ ଚୟନ କରୁଛି ନା ଜଣେ ମହିଳାଙ୍କୁ ପ୍ରାର୍ଥୀ କରୁଛି, ତାହା ମଧ୍ୟ ଗୋଟିଏ ସସ୍ପେନ୍ସ ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୋପ ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ପୋଲିସର ତନାଘନା। ବିନ୍ଦାସ ଚିନୁଙ୍କୁ ଜେରା କରିଛି କମିଶନରେଟ୍ ପୋଲିସ। ଡିସିପି ଅଫିସରେ ବିନ୍ଦାସ ଚିନୁଙ୍କ ସମେତ 3 ଜଣଙ୍କୁ ଜେରା କରିଛି ପୋଲିସ। ତେବେ ଧର୍ମେନ୍ଦ୍ରଙ୍କର ବନ୍ଧୁ ଅକ୍ଷୟ ନାୟକଙ୍କର କଲ୍ ରେକର୍ଡରେ ଥିଲା ଚିନୁଙ୍କ ନାଁ। ଜେରା ବେଳେ ଧର୍ମେନ୍ଦ୍ରଙ୍କ ସହିତ ସମ୍ପର୍କ କ'ଣ, କେବେଠାରୁ ଧର୍ମେନ୍ଦ୍ରକୁ ଜାଣିଥିଲେ, ଧର୍ମେନ୍ଦ୍ର କାହିଁକି ମାନସିକ ଚାପରେ ଥିଲେ, ବିନ୍ଦାସ ଚିନୁଙ୍କୁ ପ୍ରଶ୍ନ କରିଥିଲା ପୋଲିସ। ବିନ୍ଦାସ ଚିନୁ କହିଛନ୍ତି ଯେ ଗଣଶିକ୍ଷା ମନ୍ତ୍ରୀ ତାଙ୍କ ସମ୍ପର୍କୀୟ ମାମୁଁ, ସେ ମନ୍ତ୍ରୀଙ୍କର ସୋସିଆଲ ମିଡିଆ ବୁଝୁଥିଲେ, ମାମୁଙ୍କ ଜରିଆରେ ଧର୍ମେନ୍ଦ୍ରଙ୍କୁ ଜାଣିଥିଲେ, ଆଉ ପରେ ଧର୍ମେନ୍ଦ୍ରଙ୍କର ସୋସିଆଲ ମିଡିଆ ମଧ୍ୟ ବୁଝୁଥିଲେ। ବିଗତ ଦେଢ଼ ବର୍ଷ ହେବ ଧର୍ମେନ୍ଦ୍ରଙ୍କୁ ସେ ଜାଣିଥିଲେ। ତେବେ ବନ୍ଧୁ ଅକ୍ଷୟଙ୍କ ସହିତ କଥାବାର୍ତ୍ତାରେ ଧର୍ମେନ୍ଦ୍ର ତାଙ୍କ ନାଁ କାହିଁକି ନେଲେ ସେ ଜାଣିନାହାନ୍ତି ବୋଲି ପ୍ରତିକ୍ରିୟାରେ କହିଛନ୍ତି। ପୋଲିସ ତାଙ୍କୁ ଯାହା ଯାହା ପଚାରିଛି ସବୁ କହିଥିବା ପ୍ରତିକ୍ରିୟା ଦେଇଛନ୍ତି ବିନ୍ଦାସ ଚିନୁ।
ମୁଁ ଯାହା କହିବା କଥା କହିଦେଇଛି। ପୋଲିସଙ୍କୁ ତଦନ୍ତ କରୁଛନ୍ତି, ମୁଁ ବି ପୂର୍ଣ୍ଣ ସହଯୋଗ କରିବି ପୋଲିସଙ୍କୁ। ମୁଁ କହିସାରିଛି ଯାହା କହିବାର ଅଛି।
ଧର୍ମେନ୍ଦ୍ର
ମୁଁ କହିପାରିବିନି। ତାଙ୍କର ପାରିବାରିକ ରିଲେସନ ମୋର, ତାଙ୍କ ମିସେସ୍ ସହିତ, ଧର୍ମେନ୍ଦ୍ର ବାବୁଙ୍କ ସହିତ ମୋର କ୍ଲୋଜ ରିଲେସନ, ମୋ ପାରିବାରିକ ରିଲେସନ। ନାଇଁ, ସିଏ ମନ୍ତ୍ରୀଙ୍କ ସହିତ ସମ୍ପର୍କ, ଯେହେତୁ ମାମୁଙ୍କ ସହିତ ସେ ସମ୍ପର୍କ, ତ ମୋ ମାମୁଙ୍କ ଜରିଆରେ ମୁଁ ଯେହେତୁ ସେ ସୋସିଆଲ ମିଡିଆରେ କାମ କରୁଛି, ତ ସେଇଥିପାଇଁ ମୁଁ ଧର୍ମେନ୍ଦ୍ର ସାହୁର ବି ସୋସିଆଲ ମିଡିଆ ବୁଝୁଥିଲି। ସେଥିପାଇଁ ମାମୁଙ୍କ ଥ୍ରୋରେ ମୁଁ ତାଙ୍କୁ ଚିହ୍ନିଥିଲି। ଚିହ୍ନିଲା ପରେ ତାଙ୍କର ପାରିବାରିକ ସହିତ ମୋର ରିଲେସନ ଥିଲା।
ମରିବା ସମୟରେ ଆପଣଙ୍କ ନାଁ ହଠାତ୍ କାହିଁକି ନେଲା?
ମୁଁ କହିପାରିବିନି ଭାଇ।
ବହୁତ ଲୋକଙ୍କ ନାଁ ଦେଇଥିଲେ, ଆପଣଙ୍କ ନାଁ ବି।
ନାଇଁ, ଶୁଣନ୍ତୁ, ଆପଣ ବି ତାଙ୍କ ମିସେସକୁ ପଚାରି ପାରିବେ ମୋ ନାଁଟା କାହିଁକି ସେ ନେଇଛନ୍ତି। ମୁଁ ବି ଅଜବ କି ତାଙ୍କ ଗୋଟେ ସିଏ ଯୋଉ ଦିନ ବି ମରିଲେ, 4 ଦିନ 5 ଦିନ ପୂର୍ବରୁ ବି ମତେ କଲ୍ କରି କଥା ହେଇଛନ୍ତି। ତାଙ୍କର ମୋର ପାରିବାରିକ ସମ୍ପର୍କ।
ଆମେ ଯାହା କେସ୍ ରିଲେଟେଡ୍ ପଚାରିଛୁ।
କଣ ତାକୁ ପଚାରିଲେ ପ୍ରକୃତରେ? କଣ ପାଇଁ?
ଯାହା କେସ୍ ଥିଲା, ଯାହା ଅଭିଯୋଗ ଥିଲା, ସେ ବିଷୟରେ ଆମେ ଖାଲି ପଚାରିଛୁ ଆଉ ସେ ତାର ଉତ୍ତର ଦେଇଛନ୍ତି।
ସାର୍, ଏଇ ଯୋଉ
ତାଙ୍କୁ ସାର୍ କାହିଁକି ଆବଶ୍ୟକ ପଡିଲା ପଚରା ଉଚରା ପାଇଁ? ପଳେଇଲେ, ପଳେଇଲେ।
କଣ ପାଇଁ ଆବଶ୍ୟକତା ପଇଲା?
ମାନେ ସେ ଯୋଉ ଅଭିଯୋଗ କରିଛନ୍ତି, ଯୋଉ ମାନେ ଯାହା ଯୋଉ ଆମର ଅଡ଼ିଓ ଯୋଉ ଅଛି, ଅଡ଼ିଓ ଯୋଉ ଧର୍ମେନ୍ଦ୍ର ସାହୁ ଯୋଉ ଲାଷ୍ଟ ଅଡ଼ିଓ ରେ କହିଥିଲେ, ଯାହାକୁ ଯାହାକୁ ନାଁ ନେଇଥିଲେ, ଆମେ ସେମାନଙ୍କୁ ତା ଭିତରୁ ସେମାନଙ୍କୁ ତାକୁ ପଚାରିଛୁ ଆଉ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ, ଫୋନ୍ ଲାଇନରେ ରହିଛନ୍ତି। ଦୀପକ, ବିନ୍ଦାସ ଚିନୁକୁ ଜେରା କରିବା ପରେ ପୋଲିସ ଆଜି କିଛି ସୁରାଗ ପାଇଛି କି?
ଦେଖନ୍ତୁ, ପୋଲିସ କିଭଳି ଭାବରେ ତଥ୍ୟ କିମ୍ବା ସୁରାଗ ପାଇଲା ଯଦିଓ ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ କୁହାଯାଉଛି ଧର୍ମେନ୍ଦ୍ର ସାହୁ କାହିଁକି ଆତ୍ମହତ୍ୟା କଲେ କିମ୍ବା ଆତ୍ମହତ୍ୟା ପଛର କାରଣ କଣ ଥିଲା, ସେ କାହିଁକି ମାନସିକ ଚାପରେ ଥିଲେ, ଏପରିକି ଆତ୍ମହତ୍ୟା ପୂର୍ବରୁ କାହିଁକି ସେ ବିନ୍ଦାସ ସିଂଙ୍କ ନାଁ ନେଇଥିଲେ ଏବଂ ବିନ୍ଦାସ ସିଂଙ୍କୁ ସେ କିଭଳି ଜାଣିଥିଲେ, ସମ୍ପର୍କ କେବେଠାରୁ, ଏସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଆଜି ବିନ୍ଦାସ ସିଂଙ୍କୁ ପଚରାଉଚରା କରିଛି। ଦ୍ୱିତୀୟ କଥା ହଉଛି, ପଚରାଉଚରା ପରେ ଯାହା ତଥ୍ୟ ମିଳିଛି, ବିଶେଷ କରି ଯାହା ବିନ୍ଦାସ ସିଂ ମଧ୍ୟ କହିଛନ୍ତି ଗଣମାଧ୍ୟମ ଆଗରେ ଯେ ସେ ଧର୍ମେନ୍ଦ୍ର ସାହୁଙ୍କୁ ଦେଢ ବର୍ଷ ହବ ଜାଣିଛନ୍ତି, ତାଙ୍କ ମାମୁଙ୍କ ଜରିଆରେ ସେ ତାଙ୍କୁ ଚିହ୍ନିଥିଲେ ଏବଂ ତାଙ୍କ ପାଇଁ ତାଙ୍କର ସୋସିଆଲ ମିଡିଆକୁ ସେ ବୁଝାସୁଝା କରୁଥିଲେ। ତେଣୁ ସେ କାହିଁକି ଆତ୍ମହତ୍ୟା କଲେ କିମ୍ବା ଆତ୍ମହତ୍ୟା ପୂର୍ବରୁ କାହିଁକି ବିନ୍ଦାସ ସିଂଙ୍କ ନାମ ନେଲେ, ତାକୁ ନେଇ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ବୋଧହୁଏ ସେ ସମ୍ପୂର୍ଣ୍ଣ ତଥ୍ୟ ପୋଲିସ ଆଗରେ ଦେଇଥିବେ କିମ୍ବା ପୋଲିସ ଆଗରେ ପଖାଳିଥିବେ, କିନ୍ତୁ ଗଣମାଧ୍ୟମ ଆଗରେ ସେଭଳି କୌଣସି ତଥ୍ୟ କିମ୍ବା ସୁରାଗ ସାମ୍ନାକୁ ଆଣିନାହାନ୍ତି। ଅନ୍ୟପଟେ ବରିଷ୍ଠ ପୋଲିସ ଅଧିକାରୀ ଯିଏକି ତଦନ୍ତକାରୀ ଅଧିକାରୀ ଅଛନ୍ତି, ତାଙ୍କର କହିବା କଥା, ଯେଉଁ ଅଡିଓ କଲ୍ ଭାଇରାଲ ହୋଇଥିଲା ଅକ୍ଷୟ ନାୟକ ଏବଂ ଧର୍ମେନ୍ଦ୍ର ସାହୁଙ୍କ ମଧ୍ୟରେ, ସେଇ ଅଡିଓ କଲରେ ଯେଉଁମାନଙ୍କ ନାଁ ସାମ୍ନାକୁ ଆସୁଛି ସମସ୍ତଙ୍କୁ ପୋଲିସ ପଚରାଉଚରା କରିବ। ସେଥିରେ ବିନ୍ଦାସ ସିଂଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା, ସେଥିପାଇଁ ପୋଲିସ ତାକୁ ପଚରାଉଚରା କରିଛି।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଦୀପକ। ବ୍ରେକ୍ ପରେ ସ୍ୱାଗତ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ 5 ବର୍ଷର ଆର୍ଥିକ କାରବାରର ତଥ୍ୟ ଆରବିଆଇରୁ ଆସିଛି। ବିଶେଷ କରିକି ଟଙ୍କା ଟ୍ରାଞ୍ଜାକ୍ସନ ନେଇ ତଥ୍ୟ ଆସିଥିବା ସୂଚନା ମିଳୁଛି। ତେବେ ଆରବିଆଇ ଯେଉଁ ତଥ୍ୟ ଦେଇଛି ତାହାର ଖୁଲାସା କରିନି ପୋଲିସ। ଅର୍ଚ୍ଚନାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ନେଇ ଆରବିଆଇକୁ ରିପୋର୍ଟ ମାଗିଥିଲା କମିଶନରେଟ୍ ପୋଲିସ। ସେହିପରି ଅର୍ଚ୍ଚନାଙ୍କୁ ରିମାଣ୍ଡ ଆଣିବାକୁ କୌଣସି ଯୋଜନା ହୋଇନଥିବା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି। ସେପଟେ ଖୋଲି ଚାଲିଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ବଡ଼ ବଡ଼ ଗୁମର। ଜଣକ ପରେ ଜଣେ ବଡ଼ ବଡ଼ିଆଙ୍କର ସମ୍ପୃକ୍ତି ମଧ୍ୟ ପଦାକୁ ଆସୁଛି। ଅର୍ଚ୍ଚନାଙ୍କ ସହିତ ଜଣେ ପୂର୍ବତନ ବରିଷ୍ଠ ମନ୍ତ୍ରୀଙ୍କର ମଧ୍ୟ ସମ୍ପର୍କ କଥା ଏବେ ପଦାକୁ ଆସିଛି। କିଛିଦିନ ତଳେ ଏକ ବଡ଼ ବିବାଦରେ ଫସି ଏହି ନେତାଙ୍କର ମନ୍ତ୍ରୀ ପଦ ବି ଯାଇଛି। ସ୍ପଷ୍ଟ ହୋଇଛି, କେବଳ ପାୱାର କରିଡର ନୁହେଁ, କ୍ରୀଡ଼ା ଜଗତରେ ବି ଥିଲା ଅର୍ଚ୍ଚନାଙ୍କର ବେଶ ଭଲ ପ୍ରଭାବ। ସମ୍ପୃକ୍ତ ପୂର୍ବତନ ମନ୍ତ୍ରୀ ଅର୍ଚ୍ଚନାଙ୍କୁ ଦେଇଥିଲେ ଜୁନ୍ ମାସରେ ବାରବାଟୀରେ ଆୟୋଜିତ କ୍ରିକେଟ ମ୍ୟାଚ୍ର ପାସ୍। ଗୋଟିଏ କି ଦୁଇଟି ନୁହେଁ, 50ଟା ଯାଏ ଭିଭିଆଇପି ପାସ୍ ଅର୍ଚ୍ଚନାଙ୍କୁ ଦିଆଯାଇଥିଲା। ଆଉ ଏହି ସବୁ ପାସ୍ ଅର୍ଚ୍ଚନା ନିଜର ସମ୍ପର୍କୀୟ, ମନୋରଞ୍ଜନ ଜଗତ ସହିତ ଜଡ଼ିତ ଲୋକମାନଙ୍କୁ ଦେଇଥିଲେ। ଏହି ଭିଭିଆଇପି ପାସ୍ ମିଳିବା ପରେ ଏହାର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଅର୍ଚ୍ଚନା। ବଡ଼ କଥା ହେଲା, ଅର୍ଚ୍ଚନା ଗିରଫ ପରେ ସେ ସବୁ ଫଟୋ ଏବେ ଡିଲିଟ୍ ହୋଇଯାଇଛି।
ଅର୍ଚ୍ଚନା କ୍ରିକେଟ ଷ୍ଟାଡିୟମରେ ମଧ୍ୟ ନିଜର ଧାକ୍ ଦେଖାଇଥିଲେ। ଭିଭିଆଇପି ପାସ୍ ନେଇ ନିଜର କିଛି ଖାସ୍ ଲୋକଙ୍କ ସହିତ ଖେଳ ଦେଖିଥିଲେ ଅର୍ଚ୍ଚନା। ଏପରିକି ଅର୍ଚ୍ଚନାଙ୍କର କାର୍ ବିନା ଦ୍ୱିଧାରେ ଷ୍ଟାଡିୟମ ଭିତରକୁ ପଶିଥିଲା। ଅର୍ଚ୍ଚନାଙ୍କ କାରକୁ କେହି ଅଟକାଇବାକୁ ସାହସ ବି କରିପାରିନଥିଲେ। କୁହାଯାଉଛି, ବରିଷ୍ଠ ପୋଲିସ ଅଧିକାରୀମାନେ ସେତେବେଳେ କେବଳ ତାଙ୍କର ବୋଲ ମାନୁଥିଲେ। ଅର୍ଚ୍ଚନା କେଉଁ ଗେଟ୍ରେ ଯିବେ, ଗାଡ଼ି କେଉଁଠି ପାର୍କିଂ କରିବେ, ସେ ସବୁର ତଦାରଖ କରୁଥିଲେ ଜଣେ ବରିଷ୍ଠ ପୋଲିସ ଅଧିକାରୀ। କେରଳରେ ନରବଳି ଖବର ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଦୁଇ ମହିଳାଙ୍କୁ ବଳି ଦିଆଯାଇଛି। ସେମାନଙ୍କର ତଣ୍ଟି କାଟି ହତ୍ୟା କରାଯାଇଛି। ମୃତ ମହିଳାଙ୍କର ବୟସ ପାଖାପାଖି 50 ବର୍ଷ ହେବ। ସେମାନେ ଲଟେରୀ ଟିକେଟ୍ ବିକ୍ରେତା ଥିଲେ। ଜଣେ ମହିଳା ଚଳିତ ବର୍ଷ ଜୁନରେ ନିଖୋଜ ହୋଇଯାଇଥିବା ବେଳେ ଅନ୍ୟ ଜଣେ ମହିଳା ଗତ ସେପ୍ଟେମ୍ବରରୁ ନିଖୋଜ ହୋଇଯାଇଥିଲେ। ପୋଲିସ ସୂଚନା ଅନୁଯାୟୀ, ଉକ୍ତ ଦୁଇ ମହିଳାଙ୍କୁ ତିନି ଜଣ ବ୍ୟକ୍ତି ଧନୀ ହେବା ପାଇଁ ବଳି ପକାଇ ଦେଇଥିଲେ। ମହିଳାଙ୍କର ତଣ୍ଟି କଟାଯାଇଥିଲା ଏବଂ ସେମାନଙ୍କ ଶରୀରକୁ ବିଭିନ୍ନ ଖଣ୍ଡ କରି ପୋତି ଦିଆଯାଇଥିଲା। ପୋଲିସ ତିନି ଜଣଙ୍କୁ ଏହି ଘଟଣାରେ ଗିରଫ କରିଛି। ସେମାନେ ହେଉଛନ୍ତି ଭଗବଳ ସିଂ ଏବଂ ତାଙ୍କର ପତ୍ନୀ ଲୈଲା ଏବଂ ରସିଦ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ରହିଛନ୍ତି ହେତୁବାଦୀ। ଶ୍ରୀଯୁକ୍ତ ସୁତାର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ସୁତାର, ଯେ ଏହା କେବଳ ଗୋଟିଏ ହତ୍ୟା ନୁହେଁ, ଏଭଳି ଏକ ହତ୍ୟା ଯାହା ଯେଉଁ ହତ୍ୟାକାରୀ ରହିଛି ସେମାନଙ୍କର ମାନସିକତାକୁ ମଧ୍ୟ ଏଠି ସାମ୍ନାକୁ ଆଣୁଛି। ଆପଣଙ୍କର ମତ କ'ଣ ଏ ଘଟଣା ପାଇଁ? ପ୍ରକୃତରେ ଟଙ୍କା ପାଇଁ ଏ ହତ୍ୟା କରାଯାଇଥିଲା ନା ପ୍ରକୃତରେ ଅନ୍ୟ କିଛି କାରଣ ରହିଥିଲା? ଶ୍ରୀଯୁକ୍ତ ସୁତାର, ଆପଣ ଶୁଣିପାରୁଛନ୍ତି?
ଏଟା ଗୋଟେ ବଳି ଘଟଣା ଘଟିଛି ଯେ ବଳି ଦେଲେ ମଣିଷର ମନସ୍କାମନା ପୂର୍ଣ୍ଣ ହେଇଥାଏ ବୋଲି ଲୋକମାନଙ୍କ ଭିତରେ ଗୋଟେ ଧାରଣା ଅଛି। ତେଣୁ କିଏ ପୋତା ଧନ ପାଇବ, କିଏ ଦେବତାଙ୍କର କୃପା ଲାଭ କରିବ, କିମ୍ବା ବିଭିନ୍ନ ପ୍ରକାର କାର ରୋଗ ମହାମାରୀରୁ ରକ୍ଷା ପାଇବ, କାର ଭାବରେ ଧାରଣା ଥାଇକି ଲୋକ ଏଇଥିପାଇଁ ବଳି ଦେଇଥାନ୍ତି ବା ବଳି ଦେଲେ ଏଇଭଳି କାମ ପୂରଣ ହେଇଥାଏ ବୋଲି ଆମ ମାନଙ୍କ ଭିତରେ ଗୋଟେ ବହୁ ପୁରୁଣା ବିଶ୍ୱାସ ଆମ ଭିତରେ ଅଛି। ଗୋଟେ ଏଟା ବିଶ୍ୱାସ ନୁହଁ, ଗୋଟେ ଅନ୍ଧବିଶ୍ୱାସ ଆମ ଭିତରେ ରହିଛି।
ଆଜ୍ଞା, କିନ୍ତୁ ଏଠି ପ୍ରଶ୍ନଟି ଉଠୁଛି ଶ୍ରୀଯୁକ୍ତ ସୁତାର, ଟିକେ ଅଟକେଇବା ଚାହିଁବି, କ୍ଷମା କରନ୍ତୁ। କିନ୍ତୁ ଯେଉଁ ଜାଗାରେ ଘଟଣାଟି ଘଟିଛି ତାହା ହେଉଛି କେରଳରେ। କେରଳରେ ଲିଟରାସି ରେଟ୍ ବା ସାକ୍ଷରତା ଭାଗ ସବୁଠାରୁ ଅଧିକ। ଅଧିକାଂଶ ଲୋକ ସେଠି ପାଠ ପଢ଼ନ୍ତି ଏବଂ ସେମାନଙ୍କର ନଲେଜ ମଧ୍ୟ ଭଲ। କିନ୍ତୁ ଏଭଳି ମାନସିକତା, ମଣିଷ ମାଂସ ଖାଇଥିବା ମଧ୍ୟ ଅଭିଯୋଗ ରହିଛି।
ନାଇଁ, ଏଇ ତ ଦୁଃଖର ବିଷୟ ଯେ କେରଳ ଭଳିଆ ଗୋଟେ ରାଜ୍ୟ ଯୋଉଠି 100 ଭାଗ ସାକ୍ଷର ଏବଂ ସେଟା ଗୋଟେ ପ୍ରଗତିଶୀଳ ରାଜ୍ୟ ଭାବରେ ଗଣାଯାଏ ଭାରତ ବର୍ଷରେ, ସେଇ ଜାଗାରେ ଏ ଘଟଣା ଘଟୁଛି। କିନ୍ତୁ କଥା ହଉଛି ଖାଲି ଜଣେ ଯଦି ଆପଣ ଫର୍ମାଲି ଜଣେ ଏଜୁକେଟେଡ ହେଇଯିବ ବା କୌଣସି ତାର ଏଜୁକେସନ ହବ, ଖାଲି ପାଠ ପଢିଲେ ହବନି, ତାର ବୈଜ୍ଞାନିକ ମାନସିକତା ମଧ୍ୟ ଡେଭଲପ କରିବା ଦରକାର, ବୈଜ୍ଞାନିକ ମାନସିକତା ପୋଷଣ କରିବା ଦରକାର। ଆମର ଜଣେ ସାଧାରଣ ବ୍ୟକ୍ତି ହଉ, ଯେମିତି ଆମ ସମ୍ବିଧାନର 51A ରେ କୁହାଯାଇଛି ଯେ ପ୍ରତ୍ୟେକ ନାଗରିକ ବୈଜ୍ଞାନିକ ମାନସିକତା ପୋଷଣ କରିବେ। ଯଦି ଲୋକଟି ଶିକ୍ଷିତ ହେଇଥାଇପାରେ, ତାର ଯଦି ଗୋଟେ ଘଟଣାକୁ ବିଚାର କରିବା, ତାକୁ ତର୍ଜମା କରିବା, ତାକୁ ଦେଖିବା ଏବଂ ତାକୁ ଇନକ୍ୱାରି କରିବା ବିଷୟରେ ତାର ମଧ୍ୟ ସଚେତନତା ହବା ଦରକାର। ଏବଂ କେମିତି ଭାବରେ ଗୋଟେ ମଣିଷକୁ ବଳି ଦେଲେ ଜଣେ ଧନୀ ହେଇପାରିବ, କେମିତି ଜଣେ ମଣିଷ ବଳିର ଖାଇଦେଲେ ଯୌବନ ହେଇପାରିବ, ଏସବୁ ବିଷୟରେ ସେ ନିଶ୍ଚିତ ଭାବରେ ଚିନ୍ତା
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସୁତାର, ଆମେ କହିପାରିବା ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିଛି ଏବଂ ତଦନ୍ତ ଜାରି ରହିଛି। ପ୍ରକୃତରେ ଏମାନଙ୍କୁ ପଚରାଉଚରା କରାଯିବା ପରେ ହିଁ ସ୍ପଷ୍ଟ ହେବ ଯେ ଏମାନେ ହତ୍ୟା ପଛରେ ଏହି ଗୋଟିଏ କାରଣ ହିଁ ରହିଥିଲା ନା ଅନ୍ୟ କିଛି କାରଣ ରହିଥିଲା, ତା ପ୍ରକୃତରେ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଆମ ସହିତ ରହିଥିଲେ, ହେତୁବାଦୀ।